ଓଡିଶାର ଶିଳ୍ପ ଉନ୍ନତି ଯାତ୍ରାକୁ ଏକ ବଡ଼ ଉତ୍ସାହ ମିଳିଛି। ରାଜ୍ୟ ସରକାର 4,111 କୋଟିରୁ ଅଧିକ ମୂଲ୍ୟର 23ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ପ୍ରାୟ 10,000ଟି ଚାକିରି ସୃଷ୍ଟି ହେବାର ଆଶଙ୍କା ରହିଛି। ମାନୁଫାକ୍ଚରିଂ, ଲଜିଷ୍ଟିକ୍ସ, ମେଟାଲିକ୍ସ ଠାରୁ ହସ୍ପିଟାଲିଟି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିବେଶ ଆସୁଛି। ସରକାରଙ୍କ ଏହି ପଦକ୍ଷେପ ଚାକିରି ସୃଷ୍ଟି ଓ ଶିଳ୍ପ ଉନ୍ନତି ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ପ୍ରକାଶ କରୁଛି। ପଶ୍ଚିମ ଓଡ଼ିଶା ପ୍ରାକୃତିକ ସମ୍ପଦରେ, ବିଶେଷ କରି ବକ୍ସାଇଟ୍ରେ ସମୃଦ୍ଧ ଏ ଅଞ୍ଚଳ। ବକ୍ସାଇଟ୍ ହେଉଛି ଆଲୁମିନିୟମ ତିଆରିର ପ୍ରଧାନ କଞ୍ଚାମାଲ ଓ ଆଲୁମିନିୟମକୁ ଆଧୁନିକ ଶିଳ୍ପର ଭିତ୍ତି ବୋଲି ମନାଯାଏ। ଏଠାରେ ପୂର୍ବରୁ ଦୁନିଆର ସବୁଠୁ ବଡ଼ ଆଲୁମିନିୟମ ରିଫାଇନାରୀ ଅବସ୍ଥିତ ଅଛି। ଯଦି ବକ୍ସାଇଟ୍କୁ କେନ୍ଦ୍ର କରି ଶିଳ୍ପର ବିକାଶ କରାଯାଏ, ତେବେ ଇଭି ପାର୍ଟସ୍, ନିର୍ମାଣ ସାମଗ୍ରୀ, ପ୍ୟାକେଜିଂ ଓ ଅନ୍ୟାନ୍ୟ ଆଲୁମିନିୟମ ଆଧାରିତ ସହାୟକ ଶିଳ୍ପର ଏକ ବଡ଼ ନେଟୱାର୍କ ଏଠାରେ ଗଠିତ ହୋଇପାରିବ। ଚାକିରିର ସୁଯୋଗ ବଢ଼ୁଛି, ଏହା ଭଲ କଥା। କିନ୍ତୁ ବଡ଼ ପ୍ରକଳ୍ପ ଆମ ଅଞ୍ଚଳକୁ ମଧ୍ୟ ଆସିବା ଦରକାର। ଲୋକମାନେ ଘର ପାଖରେ ଚାକିରି ଚାହୁଁଛନ୍ତି।
ଆମର ଲକ୍ଷ୍ମୀପୁର ପଞ୍ଚାୟତର ଗୋଟେ କାର୍ଯ୍ୟକର ଅଛେ। ଆରୁ ଆମର ଏନେ ଯେନ୍ କାମ ମିଲୁଛି, ବର୍ଷ ସାରା ନାଇଁ ମିଲବାର୍। ଆରୁ ଲୋକ୍ ବର୍ଷ ସାରା ମିଲଲେ ନାଇକେଁ ଟିକେ ଲୋକ୍ ଭଲ୍ ଚଳିକରି ରହିପାରତେ। ତ କାମ ଠିକ୍ ହିସାବେ ମିଲଲେ ନାଇକେଁ ଲୋକ୍ ରହିବେ, ନାଇଁ ହେଲେ କୌଣସି କମ୍ପାନୀ ଫମ୍ପାନୀ ଗୋଟେ ହେବା ଏବେ ବୋଲେ ସବୁ ଲୋକ୍ ଟିକେ ଏନଗେଜ୍ ହେଇକରି କିଛି ତାଙ୍କର ଆଗକେ ବଢ଼ି ପାରବେ। ସେଥିର୍ଲାଗି ସରକାର କହୁଛନ୍ତି ଯେ କିଛି କଳାହାଣ୍ଡି ଲାଗି ଗୋଟେ ଏନ୍ତା କମ୍ପାନୀ ଆସୁ, ଯେନ୍ ମାନେ କାମ କରି କରି କିଛି ଆଗକେ ବଢ଼ି ପାରବେ।
ବିଶେଷଜ୍ଞଙ୍କ କହିବା ଅନୁସାରେ କଳାହାଣ୍ଡି ଓ ରାୟଗଡ଼ା ପରି ଜିଲ୍ଲାଗୁଡ଼ିକରେ ବହୁ ସମ୍ଭାବନା ରହିଛି। ଏହି ଅଞ୍ଚଳଗୁଡ଼ିକରେ ବକ୍ସାଇଟ୍ର ବିଶାଳ ଭଣ୍ଡାର ଅଛି, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଭେହିକିଲ୍, ବିମାନ ଚାଳନା, ନବୀକରଣ ଶକ୍ତି, ଅବକାଠାମୋ ପାଇଁ ଆଲୁମିନିୟମ ଉତ୍ପାଦନ କରାଯାଏ। ଆସନ୍ତା ଦିନରେ ବକ୍ସାଇଟ୍ ଆଧାରିତ ଭ୍ୟାଲ୍ୟୁ ଆଡେଡ୍ ଶିଳ୍ପ ଏହି ଜିଲ୍ଲାଗୁଡ଼ିକରେ ଆସିବ ବୋଲି ଆଶା ବଢ଼ୁଛି। କାରଣ ଯେତେବେଳେ ଶିଳ୍ପ ସମ୍ପଦର ନିକଟକୁ ଆସେ, ସେତେବେଳେ ଚାକିରି ମଧ୍ୟ ଲୋକଙ୍କ ନିକଟକୁ ଆସେ। କାମ ମିଳେ, କିନ୍ତୁ ସାରା ବର୍ଷ ନୁହେଁ। ସ୍ଥାୟୀ ଚାକିରି ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଯଦି ଏଠାରେ ଶିଳ୍ପ ଆସିବ, ପ୍ରବାସ ମଧ୍ୟ କମିଯିବ।
ଇ ପଦକ୍ଷେପକେ ମୁଇଁ କହିବାର୍ ଲାଗି ଚାହିଁବି, ଓଡ଼ିଶା ସରକାର ଆମର ଯେନ୍ ବହୁତ ସୁବିଧା ସହଯୋଗ ଏଇଟା ମାନେ ଯୋଗଉଛନ୍। ଓଡ଼ିଶାରେ ସବୁଆଡ଼େ ମାନେ ଚାକିରି ମାନେ ବି ପାଉଛନ୍ ଲୋକମାନେ। ଆମର୍ କଳାହାଣ୍ଡି ଟିକେ ପଛେ ରହିଯାଉଛି। ମୁଇଁ ସରକାରକେ ଅନୁରୋଧ କରିକିନା କହିବି, ଯେନ୍ତାକି ଆମର୍ କଳାହାଣ୍ଡିରେ ଗୋଟେ କେଉଁ ପ୍ରୋଜେକ୍ଟ ଗୋଟେ, ଯେନ୍ତାକି କେନ୍ କମ୍ପାନୀ ଗୋଟେ ହେଲେ ଆମର୍ ଅଞ୍ଚଳର ଲୋକମାନେ, ଯେନ୍ତାକି ଗରିବ ଲୋକ, ସମସ୍ତେ ଜାଣିଛନ୍ ଯେ କଳାହାଣ୍ଡି ବୋଲେ ଗୋଟେ ଗରିବ ଅଞ୍ଚଳ ବୋଲିକିରି, ଆଦିବାସୀ ଅଞ୍ଚଳ ବୋଲିକିରି। ତ ସେ ଜାଗାରେ ଗୋଟେ ଭଲ୍ କମ୍ପାନୀ ଗୋଟେ ହେଇଗଲେ ଇନର୍ ଲୋକମାନେ ଆରାମସେ ତାଙ୍କର୍ ପରିବାର ଚଲେଇ ପାରତେ, କାମ ଧନ୍ଦା କରିପାରତେ। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ। ଆଉ ମୁଁ ଆମର ଅଞ୍ଚଳର ସମସ୍ତଙ୍କର ଭାଇମାନେ ଯେତେ ଦାଦନ ଖଟି ଯାଉଛନ୍, କିଏ କେନ୍ ଆକ୍ସିଡେଣ୍ଟ ହେଇକିରି ମରିଯାଉଛେ, କେନ୍ କେନ୍ ମାନେ କେନ୍ ବିଲ୍ଡିଂରୁ ପଡ଼ିକିନା ମରିଯାଉଛେ, ବହୁତ ସେମାନେ ବହୁତ ବହୁତ ଏଇଟା ହଉଛନ୍। ସେଥିର୍ଲାଗି ମୁଇଁ ଅନୁରୋଧ କରିକିନା ସରକାରକେ କହୁଛେଁ ଯେ ଆମର୍ କଳାହାଣ୍ଡି ଆଖେ ପାଖେ ଗୋଟେ କେନ୍ ଫ୍ୟାକ୍ଟ୍ରି ଗୋଟେ ଦିଅନ୍, ଯେନ୍ତାକି ଆମର୍ ଅଞ୍ଚଳର ଲୋକମାନେ ସେନେ କାମ କରିକିନା ତାଙ୍କର୍ ପରିବାରକେ ଚଲେଇବା।
ସରକାରଙ୍କ ଏହି ପଦକ୍ଷେପ ଏକ ମଜବୁତ ଆରମ୍ଭ। ଶିଳ୍ପ ଅନୁମୋଦନ, ନିବେଶ ଓ ଚାକିରି ଏସବୁ ମିଶି ଏକ ଶକ୍ତିଶାଳୀ ଓଡ଼ିଶାର ଭିତ୍ତି ସୃଷ୍ଟି କରେ। ପଶ୍ଚିମ ଓଡ଼ିଶାର ଖଣିଜ ସମ୍ପଦର ପୂର୍ଣ୍ଣ ସମ୍ଭାବନାକୁ ମୁକ୍ତ କରିବା। କାରଣ ବକ୍ସାଇଟ୍ କେବଳ ମାଟି ତଳରେ ଥିବା ଖଣିଜ ନୁହେଁ, ଏହା ମାଟି ଉପରେ ଥିବା ଏକ ସୁଯୋଗ। ଚାକିରିର ସୁଯୋଗ, ସ୍ୱୟଂ ରୋଜଗାର କରିବାର ସୁଯୋଗ, ସ୍ଥିର ଜୀବନର ସୁଯୋଗ ଏବଂ ଏମିତି ଏକ ଭବିଷ୍ୟତ ଯେଉଁଠାରେ ନୂତନ ରାଜ୍ୟର ପ୍ରତ୍ୟେକ କୋଣକୁ ପହଞ୍ଚିବ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।